ଓଲିଉଡ ଜଗତର ନୂଆ ଭେଟି ଦେବକନ୍ୟା। ଦେବକନ୍ୟାର ପ୍ରଥମ ଝଲକ ହେଲା ଲୋକାର୍ପଣ। ସୁଟିଂ ଶେଷ, ଅତି ଶୀଘ୍ର ହେବ ରିଲିଜ୍। ଖୁବ୍ ଶୀଘ୍ର ବଡ଼ ପରଦା ଉପରକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟା। ଏହି ଚଳଚ୍ଚିତ୍ର କାହାଣୀ ଏବଂ ବାସ୍ତବ ପୌରାଣିକ, ଐତିହାସିକ ଏବଂ ସାଂସ୍କୃତିକ ଓ ପରମ୍ପରା ଭିତ୍ତିକ। ଏହି ଚଳଚ୍ଚିତ୍ର ଦେବତାଙ୍କୁ ସମର୍ପିତ କଳାର ଏକ ବାସ୍ତବ ରୂପ ଆଉ ରୂପାନ୍ତର। ଏଥିରେ ଦର୍ଶାଯାଇଛି ଦେବକନ୍ୟା ଚରିତ୍ର ଏକ ପୁରୁଷ କି ନାରୀ ନୁହେଁ, ସେ ସ୍ୱତନ୍ତ୍ର। ସମାଜ ଯେଉଁଠି ପ୍ରତିବନ୍ଧକ ସେଠି ସଂଘର୍ଷର ଆରମ୍ଭ ହୁଏ, ଆଉ ପରିବାର ଯେଉଁଠି ପ୍ରତିବନ୍ଧକ ହୁଏ ସେଠି ସଂଘର୍ଷ ହାରିଯାଏ। ପରିବାର ଆଉ ସମାଜର ବିରୋଧରେ ଲୋକକଳାଟିଏ କେମିତି ନିଆଁ ସେଜରେ ଚାଲୁଛି, ସେଇଠୁ ଆରମ୍ଭ ଏହି ଦେବକନ୍ୟାର କାହାଣୀ। ତେବେ ସୁପ୍ରିମ ଏଣ୍ଟରଟେନମେଣ୍ଟର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟା ଟାଇଟେଲ ଘୋଷଣା ସହ ଚଳଚ୍ଚିତ୍ରର ପ୍ରଥମ ଝଲକ ଦେଖିବାକୁ ମିଳିଛି, ଯାହାକୁ ନେଇ ଚଳଚ୍ଚିତ୍ରର ସମଗ୍ର ଟିମ୍ ଜୟଦେବ ବାଟିକାର ସବୁଜ ମନୋରମ ପରିବେଶ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଗୋଟେ ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇ ଗୋଟେ ସିନେମାଟେ ହେଇଛି, ଆପଣ ଲିଡ୍ ରୋଲରେ ଅଛନ୍ତି, କ'ଣ କହିବେ ଚଳଚ୍ଚିତ୍ରକୁ ନେଇ?
ଜୟ ଜଗନ୍ନାଥ, ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି। ଦେବକନ୍ୟା, ଦେବତାଙ୍କୁ ସମର୍ପିତ କନ୍ୟା, ଇଏ ଗୋଟେ ଏମିତି କାହାଣୀ, ଓଡ଼ିଶାର ଫୋକ୍ ଡ୍ୟାନ୍ସକୁ ନେଇ କାହାଣୀ। ଆମ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ ସାର୍ଙ୍କର ଗୋଟେ ନାଟକ ଥିଲା ଚୈତି ଘୋଡ଼ା, ସେଇଠୁ ଏଇଟା ସାହିତ୍ୟରୁ ସିନେମା ହେଇଛି। ଆଜିକାଲିକା ଦର୍ଶକ ସାହିତ୍ୟର ଅରିଜିନାଲ ଷ୍ଟୋରିକୁ ବହୁତ ପସନ୍ଦ କରୁଛନ୍ତି, ସେ ଦର୍ଶକଙ୍କ ପାଇଁ ସିନେମାଟି ହେଇଛି। ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି Ashutosh Tripathi sir, Supreme Entertainment Mumbai, and direction ଦେଇଛନ୍ତି ରାସେଶ ମହାନ୍ତି, ସିଲୁ ଭାଇ, ଡିଓପିରେ ସୁଦର୍ଶନ ଭାଇ, ମ୍ୟୁଜିକ୍ ବିକାଶ ଦାସ ସାର୍ କରିଛନ୍ତି। ଗୋଟେ ସୁନ୍ଦର କାହାଣୀ, ବହୁତ ଭଲ ଭଲ କୋ ଆର୍ଟିଷ୍ଟ କୁନା ତ୍ରିପାଠୀ ସାର୍, ଅଶ୍ରୁମୋଚନ ସାର୍, ଦେବ ଭାଇ ଅଛନ୍ତି, ଶମ୍ଭୁ ଭାଇ ଅଛନ୍ତି, ହିରୋଇନ୍ ସୁଶ୍ରୀ ଅଛନ୍ତି। ଏମିତି ଗୋଟେ କାହାଣୀରେ ମୁଁ ପ୍ରଥମ ଧନ୍ୟବାଦ ଦେବି ଟିମ୍କୁ ଯେ ସେମାନେ ମୋତେ ସୁଯୋଗ ଦେଇଛନ୍ତି ଅଭିନୟ କରିବା ପାଇଁ। ସିନେମା ନିଶ୍ଚିତ ଭାବରେ ଗୋଟେ ଓଡ଼ିଆର ବାସ୍ନାକୁ ନେଇକି, ଓଡ଼ିଶାର କଥାକୁ ନେଇକି, ପୁରୀର ଲୋକ କଥାକୁ ନେଇକି ହେଇଛି, ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା ଅଛି। ଇଚ୍ଛା ଥିଲା କି ଏମିତି ଗୋଟେ ଚରିତ୍ର ମିଳୁ ଯୋଉଟା ମୋତେ ଚ୍ୟାଲେଞ୍ଜିଂ ହବ କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ କି ଏତେ ସୁନ୍ଦର ସବଜେକ୍ଟରେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳିଲା। ଆଉ ଏ ଫିଲ୍ମରେ ଯେତେବେଳେ ମୁଁ ମାନେ ହଁ ମାରିଦେଲି, ଷ୍ଟୋରି ଏତେ ଏକ୍ସାଇଟମେଣ୍ଟରେ ଥିଲା, ଷ୍ଟୋରି ଶୁଣିଲା ପରେ ମୁଁ ହଁ ମାରିଦେଲି, ତାପରେ ନିଜେ ବି ଡରି ଯାଇଥିଲି କି ଏମିତି ଗୋଟେ ଚରିତ୍ରକୁ ମୁଁ କେତେ ଲିଭେଇ ପାରିବି। ସେଥିପାଇଁ ଧନ୍ୟବାଦ ଦେବି ମୋର ଡାଇରେକ୍ଟର ସିଲୁ ଭାଇ, ପ୍ରତି ମୋମେଣ୍ଟରେ ମୋତେ ଗାଇଡ଼ କରିଥିଲେ। ରାଇଟର ଶଙ୍କର ତ୍ରିପାଠୀ ସାର୍ ମୋତେ ଥ୍ରୁ ଆଉଟ୍ କ୍ୟାରେକ୍ଟରଟା ବୁଝେଇଥିଲେ। ଆଣ୍ଡ ଯେତେବେଳେ ମୁଁ ସୁଟିଂ କରୁଥିଲି, ମାହୋଲ ଏତେ ସୁନ୍ଦର ଥିଲା, ସମସ୍ତେ ସିନିୟର ଥିଲେ, କୁନା ତ୍ରିପାଠୀ ସାର୍ ହୁଅନ୍ତୁ, ଅଶ୍ରୁମୋଚନ ସାର୍ ହୁଅନ୍ତୁ କି ଦେବ ଭାଇ ହୁଅନ୍ତୁ, ଯିଏ ମୋ ସହିତ ଥିଲେ, ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କୁ ପଚାରିଥିଲି, ତାଙ୍କ ଗାଇଡାନ୍ସରେ ମୁଁ କାମ କରିଛି। ରବି ଭାଇ ବି ବହୁତ ଗାଇଡ଼ କରିଥିଲେ ମୋତେ। ତ ମୁଁ ଚେଷ୍ଟା କରିଛି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କେମିତି ସୁନ୍ଦର ଅଭିନୟ କରିବି, ଆଉ କ'ଣ କରିଛି ଯେବେ ଦର୍ଶକ ଦେଖିବେ ସିନେମା, ସେମାନେ ରେଜଲ୍ଟ ଜଣାପଡ଼ିବ।
ଆମେ ଆପଣ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲେ, ସୁଯୋଗ ମିଳିଲା, ସୁଯୋଗକୁ ସୃଜନଶୀଳତାରେ ଆପଣ ପରିପୁଷ୍ଟନ କରିପାରିଛନ୍ତି।
ଆଜ୍ଞା।
କେତେ ମାତ୍ରାରେ ଆପଣ ପରିପୁଷ୍ଟନ କରିଛନ୍ତି, ଆପଣ ଆଶାବାଦୀ ଅଛନ୍ତି?
ମୁଁ ଚେଷ୍ଟା କରିଛି ମୋର ବେଷ୍ଟ କରିବା ପାଇଁ, ଆଉ ଯାହା ବି କରିଛି, କର୍ମ କରିଛି, ଫଳ ଭଗବାନ ଆଉ ଦର୍ଶକ ହିଁ ଦେବେ, ତ ତାଙ୍କ ଉପରେ ଅଛି। ଯେତେବେଳେ ସିନେମାଟା ଆସିବ, ସମସ୍ତଙ୍କୁ ଅନୁରୋଧ ରହିବ ଆପଣମାନେ ସମସ୍ତେ ଆସନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ, ଦେବକନ୍ୟା ବି ଦେଖନ୍ତୁ, ଆଉ ତାପରେ ରେଜଲ୍ଟ ଆପଣଙ୍କ ହାତରେ।
ମଣ୍ଟୁ ଭାଇ ଟିକେ ଚୁଜି ଆମେ ଜାଣିଛୁ, ଆଗେ ସିନ୍ଟା ଦେଖନ୍ତି, ପଢନ୍ତି, ଆଉ ଯେତେବେଳେ ଆପଣ ତା ଦେହରେ ନ ସାଟିସ୍ଫାକ୍ସନ ହୁଅନ୍ତି ତ ଆପଣ ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରନ୍ତି, ବାସ୍ତବିକ ଏଇଟା ସତ?
ନିଶ୍ଚିତ ଭାବରେ ସତ। ମୁଁ ବହୁତ ଚୁଜି, ମୁଁ ସବୁ ଜିନିଷ ପରଫେକ୍ଟ ମୋତେ ନ ଲାଗିଲା ପର୍ଯ୍ୟନ୍ତ ମୁଁ ଫିଟ୍ ହେଇପାରେନି। ମୁଁ ଚେଷ୍ଟା କରେ କି ଭଲ ଟିମ୍ଟେ ମିଳୁ, ଆଉ ଭଲ ଟିମ୍ଟେ ଯେତେବେଳେ ମିଳିଯାଏ କାମ କରିବା ପାଇଁ, ମୁଁ ମୋର ଯେଉଁ କାମ ପ୍ରତି ଡେଡିକେସନ୍ କି ଇଣ୍ଟରେଷ୍ଟ ଅଛି, ସେଇଟା ମୋତେ ଲାଗେ କି ଫୁଲଫିଲ୍ ହେଇଗଲା। ଆଉ ସେମିତି ଗୋଟେ ଟିମ୍ ଏଇଟା ଥିଲା କି ରାତିରୁ ସକାଳ ଯାଇ ଆମେ କ'ଣ କରିବା, କେମିତି ବେଷ୍ଟ କରିବା। ଆମ ଡିଓପି ଯେ ସୁଦର୍ଶନ ବାପି ଭାଇ ଥିଲେ, ସେ ପ୍ରତି ଫ୍ରେମ୍ ଜଗି ଜଗି କରିଛନ୍ତି ସବୁବେଳେ କେମିତି ସୁନ୍ଦର ଦେଖାଯିବା, କାରଣ ଯେହେତୁ କ୍ୟାରେକ୍ଟରଟା ସାଙ୍ଗେ ସାଙ୍ଗେ ପୁଅ ସାଙ୍ଗେ ସାଙ୍ଗେ ଝିଅ, ବହୁତ ଗୁଡ଼େ ଆଉ ମେକଅପ୍ ପାଇଁ ବି ବହୁତ ଟାଇମ୍ ଲାଗୁଥିଲା, ଆଉ ଗୋଟେ ଗୋଟେ ଦିନରେ ଦୁଇ ତିନି ଥର ବି ଚେଞ୍ଜ ଚେଞ୍ଜ କରିକି ପୁଅ ସାଙ୍ଗେ ସାଙ୍ଗେ ଝିଅ ହେବାକୁ ପଡୁଥିଲା। ତ ବହୁତ କଷ୍ଟ ଲାଗୁଥିଲା, କଷ୍ଟ ଭିତରେ ଗୋଟେ ମଜା ଥିଲା। ବାସ୍ ଭଗବାନଙ୍କ ଉପରେ ଡିପେଣ୍ଡ କେତେ।
ଯେମିତି ଅନନ୍ତା ମୁଭି ପାଇଁ ସବ୍ୟସାଚୀଙ୍କର ଗୋଟେ ନୂଆ ଟ୍ରାନ୍ସଫର୍ମେସନ ହେଇଥିଲା, 70 କେଜିରୁ 109 ପର୍ଯ୍ୟନ୍ତ ଯାଇଥିଲେ, ତ ସେଥିପାଇଁ ଆପଣଙ୍କୁ ଏଥିରେ କିଛି ବଡିକୁ ନେଇ, ହେଲ୍ଥକୁ ନେଇ?
ଆଜ୍ଞା। ନାଇଁ, ମତେ ହେଲ୍ଥକୁ ନେଇକି ଯେହେତୁ ମୁଁ ଟିକେ ମସ୍କୁଲାର ଥିଲି, ମୋତେ ଟିକେ ଲିନ୍ ଦରକାର ଥିଲା, ଯେହେତୁ ଯୋଉ ଭାବଭଙ୍ଗୀ ଗୋଟେ ଝିଅ ଭିତରେ ଯେମିତି ଆସିବା କଥା, କଥାବାର୍ତ୍ତାରେ ଯେମିତି ଚେଞ୍ଜ ହେବା କଥା, ତ ମୁଁ ଟିକେ ୱାର୍କଆଉଟ୍ ବନ୍ଦ କରିଦେଇଥିଲି। ଏବେ ବି ଯେହେତୁ ଆଉ ଟିକେ ସୁଟିଂ ଲାଷ୍ଟ ପାର୍ଟ ସଙ୍ଗସ୍ ଆମେ ଏବେ କରିବୁ, ତ ସେଇଟା ମେଣ୍ଟେନ୍ ଅଛି।
କେତେ କେଜି ଲସ୍ କରିଥିଲେ ଆପଣ?
ନାଇଁ, ସେମିତି କିଛି କରିବାକୁ ପଡ଼େନି, ବାସ୍ ୱାର୍କଆଉଟ୍ ବନ୍ଦ କଲା ପରେ ମସଲ୍ ସ୍ମୁଥ୍ ହେଇଯାଇଥିଲା। ଆଉ ଏମିତି 1-2 କେଜିରେ ନର୍ମାଲି ମ୍ୟାନେଜ ହେଇଯାଇଥିଲା।
ଏଟା ଖାଲି ଫିଲ୍ମରେ ରହିଗଲା ନା ଆପଣ ବାସ୍ତବିକ କିଛି ପାଲା ଦାସକାଠିଆ କି ଦେଖିବା ପାଇଁ ଭଲ ପାଆନ୍ତି ଘୋଡ଼ା ନାଚ?
ନାଇଁ, ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ମୁଁ ସବୁ ପୁରାଣ ଆମର ପଢିଛି, ସବୁ ଷ୍ଟୋରି ପଢିଛି। ମୁଁ ଘରେ ଆମ ପାଖରେ ଯେହେତୁ ଆମ ଫ୍ୟାମିଲିରେ ମାନେ ଠାକୁରଙ୍କୁ ବହୁତ ମାନନ୍ତି ଆଉ ପୁରାଣ ବହି ସବୁ ଥିଲା, ମୁଁ ଛୁଆବେଳେ ପଢୁଥିଲି, ସମସ୍ତେ ଶୁଣୁଥିଲେ, ମୋର ଭଲ ପାଇବା ଥିଲା ଆଉ ଏ ଚରିତ୍ରଟା ମଜା ଲାଗୁଥିଲା ମୋତେ କରିବା ପାଇଁ।
ଦେବକନ୍ୟା ମୁଭିଟା ଆମେ ଆକ୍ଚୁଆଲି ଗୋଟେ ନାଟକ ସାହିତ୍ୟରୁ ଆମେ ଆଣିଛୁ। ଗୋଟେ ଶଙ୍କର ପ୍ରସାଦ ତ୍ରିପାଠୀ, ଶଙ୍କର ତ୍ରିପାଠୀ ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ର ବହୁତ ପପୁଲାର ରାଇଟର, ତାଙ୍କର ଗୋଟେ ନାଟକ ଚୈତି ଘୋଡ଼ା, ସେଇଠୁ ଆମେ ଆରମ୍ଭ କଲୁ ଦେବକନ୍ୟାର ଯାତ୍ରାଟିକୁ। ଦେବକନ୍ୟା ଗୋଟେ ପିରିୟଡ଼ିକ୍ ଷ୍ଟୋରି, ଗୋଟେ ସେଭେଣ୍ଟିଜ୍ର ଲୋକଙ୍କୁ ଲାଗିବ ଗୋଟେ 70 ମସିହାକୁ ଆମେ ଫେରିଯାଇଛୁ, ଗୋଟେ ପିରିୟଡ଼ିକ୍ ଷ୍ଟୋରି, ଭଲ ଲାଗିବ ଆପଣଙ୍କୁ। କ୍ଲାସିକାଲ ମୁଭିଟିଏ, ଗୀତ ଗୁଡ଼ିକୁ ଆପଣଙ୍କୁ ବଢ଼ିଆ ଲାଗିବ, ଗୀତ ଗୁଡ଼ିକ ଭାରି କ୍ଲାସିକାଲ ମୁଭି ଲାଗିବ। ଏଥିରେ ଆମର ସୁବାଶିଷ ଶର୍ମା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ରବି ମିଶ୍ର, ଶମ୍ଭୁ ଖୁଣ୍ଟିଆ। ଆମର ଗୋଟେ ନୂଆ ହିରୋଇନ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥିରେ, ଗୋଟେ ବିଦୁ ସାର୍ ଯିଏ ଆମର କୋରିଓଗ୍ରାଫର, ତାଙ୍କର ଷ୍ଟୁଡେଣ୍ଟ ସୁଶ୍ରୀ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ସିନେମାଟି ଏକ୍ସପେକ୍ଟେଡ୍ ଦିୱାଲି ବେଳକୁ ଆମେ ଆସିଯିବୁ। ଆଉ ଦିୱାଲି ଯେହେତୁ ମାଆଙ୍କ ସମୟଟା, ଦୀପାବଳିଟା ମାଆଙ୍କ ସମୟ, ଆମେ ଯେହେତୁ ମାଆଙ୍କୁ ନେଇକି ସିନେମାଟି କରିଛୁ, ଦେବକନ୍ୟା ହେଉଛି ମା ମଙ୍ଗଳାଙ୍କୁ ନେଇ ସିନେମାଟିଏ, ତ ମୋତେ ଲାଗୁଛି ଆମେ ଦିୱାଲି ବେଳକୁ ଆସିବୁ, ମାଆଙ୍କ ପାଖରେ ଆମେ ଆମ ସିନେମାଟିକୁ ସମର୍ପଣ କରିକି ଆମେ ତାକୁ ରିଲିଜ୍ କରିବୁ ଦିୱାଲି ସମୟରେ।
ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆଗରୁ ଆମର ଗୋଟେ ପ୍ରଥା ଥିଲା, ଚୈତି ଘୋଡ଼ା ନାଚ ହେଉଥିଲା, ଯେଉଁଟାକି ଏବେ ବହୁତ ରେୟାର ଦେଖିବାକୁ ମିଳୁଛି। କିନ୍ତୁ ଆଗରୁ ଯେମିତିକି ଆମେ ଜାଣିଛେ କି ଝିଅମାନଙ୍କୁ ଆଲାଉ କରୁନଥିଲେ, ଖାଲି ପୁଅମାନେ ହିଁ କରୁଥିଲେ। ତ ଏବେ ବି ସେଇ ପ୍ରଥା ଚାଲିଛି। ତ ସେଇ ଚୈତି ଘୋଡ଼ା ନାଚକୁ ନେଇକି ଆମେମାନେ ଏଇ ଷ୍ଟୋରିଟା ବନି ନଥିଲା, ତ ଆମ କଲଚର ହେରିଟେଜକୁ ନେଇକି ବନୁଛି। ତ ଲୋକମାନଙ୍କୁ କହୁଛି ସେମାନେ ଦେଖନ୍ତୁ ଏଇ ମୁଭିଟା, ଆମ ମାତୃଭାଷା, ଆମ ଓଡ଼ିଶାର ପରମ୍ପରା ବିଷୟରେ ଜାଣନ୍ତୁ।
ଐତିହ୍ୟ ଭରା ପୁରୀ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଏହି ଫିଲ୍ମଟିକୁ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ, ପ୍ରଯୋଜନା କରିଛନ୍ତି ସୁରେଶ ସାହୁ ଏବଂ ସହ ପ୍ରଯୋଜକ ଅଛନ୍ତି ଭାର୍ଗବୀ ତ୍ରିପାଠୀ। ରାସେଶ ମହାନ୍ତି ଓରଫ ସିଲୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମର କ୍ରିଏଟିଭ୍ ହେଡ୍ ଅଛନ୍ତି ଶ୍ୟାମା ପ୍ରସାଦ ମିଶ୍ର, ସାଂସ୍କୃତିକ ପରାମର୍ଶଦାତା ଆଶୁତୋଷ ତ୍ରିପାଠୀ, କାହାଣୀ, ଚିତ୍ରନାଟ୍ୟ ତଥା ସଂଳାପକାର ଶଙ୍କର ପ୍ରସାଦ ତ୍ରିପାଠୀ, ଚଳଚ୍ଚିତ୍ର ପ୍ରଯୋଜକ ତଥା ବିତରକ ସଚିକାନ୍ତ ଜେନା, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ଗୀତିକାର ଡକ୍ଟର ବିରଞ୍ଚି ନାରାୟଣ ସାମଲ, ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, କୁନା ତ୍ରିପାଠୀ, ରବି ମିଶ୍ର, ନାୟକ ସୁବାଶିଷ ଶର୍ମା, ନବାଗତା ନାୟିକା ସୁଶ୍ରୀ, କୋରିଓଗ୍ରାଫର ବିଦୁ, ଡିଓପି ସୁଦର୍ଶନ ସେନାପତି ପ୍ରମୁଖ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ସୂଚନା ମିଳିଛି। ତେବେ ଦେବକନ୍ୟାର ସମସ୍ତ ସୁଟିଂ ଶେଷ ହୋଇଯାଇଥିବା ବେଳେ ଏହା ଖୁବ୍ ଶୀଘ୍ର ବଡ଼ ପରଦାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,